ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓଟି ଆମେ ନେଇକି ଆସିଛୁ ଗୋଟେ ଦମଦାର ଟିପ୍ସ ଉପରେ, ଯେଉଁଥିରେ ଆମେ ଆପଣଙ୍କ ସହିତ ସେୟାର କରିବୁ ଯେ ଆପଣ ବର୍ଷ ବର୍ଷ ଧରିକି କେମିତି ମଟର ଛୁଇଁକୁ ଷ୍ଟୋର୍ କରିକି ଘରେ ରଖିପାରିବେ। ତାମାନେ ଆମେ ପ୍ରସ୍ତୁତ କରିବା ଘରେ ହିଁ ମାର୍କେଟ ଷ୍ଟାଇଲର ଫ୍ରୋଜେନ୍ ମଟର। ମଟର ଛୁଇଁ ହେଉଛି ସିଜନାଲ୍, ଯେଉଁଟାକି ଆମକୁ ଶୀତ ଦିନରେ କେବଳ ମିଳିଥାଏ। ଆଜିକାଲି ତ ମାର୍କେଟରେ ସବୁ ମନ୍ଥରେ, ସବୁ ଋତୁରେ ବି ଆମକୁ ମିଳିପାରୁଛି ଆଜ୍ ଏ ପ୍ୟାକେଟ୍ ଫୁଡ଼୍। ତାହେଲେ ଏଇ ପ୍ୟାକେଟ୍ ଫ୍ରୋଜେନ୍ ମଟରକୁ ଘରେ ଆଜି ଆମେ ପ୍ରସ୍ତୁତ କରିବା, ଯେଉଁଥିପାଇଁ ଏଠି ଆମେ ମଟର ଛୁଇଁକୁ ଭଲ ଭାବେ ଧୋଇକି ତା ଚୋପା ଗୁଡ଼ାକ ବାହାର କରିଦେଉଛୁ। ଆପଣ ତ ଜାଣିଥିବେ, ଯେତେବେଳେ ଆମେ ପନିପରିବା ମାନଙ୍କରେ ମଟର ଛୁଇଁକୁ ପକାଉ, ତା ଟେଷ୍ଟଟା ଆହୁରି ଦୁଇଗୁଣା ବଢ଼ିଯାଇଥାଏ। ଆମେ ମଧ୍ୟ ମଟର ଛୁଇଁର ବହୁତ ସାରା ରେସିପି ଆପଣଙ୍କ ସହିତ ସେୟାର କରିଛୁ। ଯଦି ଆପଣ ଦେଖିନଥିବେ, ତାହେଲେ ଆମ ଚ୍ୟାନେଲଟିରେ ଭିଜିଟ୍ କରିକି ଆପଣ ଦେଖିପାରିବେ। ଆଉ ଯଦି ଚ୍ୟାନେଲଟିରେ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ତାହେଲେ ଏଇଠି ଏବେ ଆମେ ମଟର ଗୁଡ଼ାକ ଭଲ ଭାବେ ଛଡ଼େଇ ସାରିଲେଣି। ତାପରେ ଆମେ ତାକୁ 3ରୁ 4 ଥର ଭଲ ଭାବେ ଧୋଇକି ସଫା କରିଦେବା। ଏଠି ଆମେ ଦେଖନ୍ତୁ, ଧୋଇକି ତାକୁ ଭଲ ଭାବେ ପାଣି ବାହାର କରିକି ରଖିଦେଇଛୁ। ଏପଟେ ଆମେ ଗୋଟିଏ ପାତ୍ରରେ ଟିକେ ପାଣିକୁ ଗରମ କରିନେବା। ସେପଟେ ପାଣି ଗରମ ହଉ ହଉ ଏପଟେ ଆମେ ଆଉ ଗୋଟେ ପାତ୍ରରେ ଟିକେ ପାଣି, ଏଠି ଆମେ ନର୍ମାଲ ପାଣିକୁ ବ୍ୟବହାର କରୁଛେ, ଟିକେ ପାଣି ନେବା। ତାପରେ ତା ଉପରେ ଆମେ ଏଠି ବରଫ ଖଣ୍ଡ ଗୁଡ଼ାକ ପକାଇବା, ଯେତେ ଆପଣ ଆପଣଙ୍କ ପାଣିକୁ ଚିଲ୍ କରିପାରିବେ। ତାପରେ ଏବେ ତା ଉପରେ ଆମେ ଅଲଗା ଆଇସ୍ କ୍ୟୁବ୍ ଗୁଡ଼ାକ ରଖିଥିଲୁ, ତାକୁ ମଧ୍ୟ ଆମେ ବାହାର କରିକି ପାଣିରେ ପକାଇଦେବା। ସେପଟେ ଆମର ପାଣିକୁ ଥଣ୍ଡା କରୁ କରୁ ଏପଟେ ଆମର ପାଣି ଗରମ ହେଇସାରିଛି। ଏବେ ତା ଉପରେ ଆମେ ଗୋଟେ ଚାମଚ ଚିନି ପକାଇବା। ତାପରେ ଏଠି ଆମେ ଗୋଟେ ଚାମଚ ଲୁଣ ପକାଇବା। ଏବେ ଲୁଣ ଆଉ ଚିନି ପାଣିରେ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଲୁଣ ଆଉ ଚିନି ଭଲ ଭାବେ ମିଶି ସାରିଲା ପରେ ଏବେ ତା ଉପରେ ଆମେ ଆମର ସବୁଜ ସବୁଜ ମଟର ଛୁଇଁକୁ ପକାଇଦେବା। ତାପରେ ମଟର ଛୁଇଁକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ସେତେ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା, ଯେତେ ପର୍ଯ୍ୟନ୍ତ ମଟର ଛୁଇଁ ଗୁଡ଼ାକ ଆପେ ଆପେ ଉପରକୁ ଭାସି ନ ଉଠିଛି। ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆମର ମଟର ଛୁଇଁର ମଞ୍ଜି ଗୁଡ଼ାକ କେମିତି ଉପର ଉପରକୁ ଉଠି ଆସୁଛି। ଯେତେ ପର୍ଯ୍ୟନ୍ତ ଏମିତି ମଟର ଗୁଡ଼ାକ ଉପରକୁ ଉଠି ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ଏବେ ଏଠି ଆପଣ ଦେଖିପାରୁଥିବେ, ଏବେ ଆମର ସବୁ ମଟର ଗୁଡ଼ାକ ଉପରକୁ ଉଠି ଆସିଛି। ଏଇଟା ଥିଲା ଆମର ଷ୍ଟେପ୍ 1, ଯେଉଁଥିରେ ଆମେ ମଟରକୁ ଭଲ ଭାବେ ସିଝେଇ ଦେଲେ। ଏବେ ଷ୍ଟେପ୍ 2ରେ ଆମେ ମଟରକୁ ଗୋଟେ ପାତ୍ରରେ ବାହାର କରିକି ତା ପାଣି ଗୁଡ଼ାକ ନିଗିଡ଼ିବା ପର୍ଯ୍ୟନ୍ତ ଛାଡ଼ିବା। ପାଣି ନିଗିଡ଼ି ଗଲା ପରେ ତାକୁ ଆମେ ଯେଉଁ ଆମେ ପାଣିକୁ ଥଣ୍ଡା କରିକି ରଖିଥିଲେ, ସେଇ ଥଣ୍ଡା ପାଣିରେ ତାକୁ ଆମେ ପକାଇବା। କିଛି ସମୟ ମଟରକୁ ଆମେ ଥଣ୍ଡା ପାଣିରେ ରଖି ସାରିଲା ପରେ ତାକୁ ଆମେ ବାହାର କରିକି ଆଉ ଗୋଟେ ପାତ୍ରରେ ରଖିବା। ମନେ ରଖିବେ, ଏଠି ଆମେ ପାଣିକୁ ଭଲ ଭାବେ ନିଗାଡ଼ି ଦେବା, କାହିଁକିନା ଆମର ଷ୍ଟେପ୍ 2 ବି କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଷ୍ଟେପ୍ 3ରେ ଆମେ ଯେଉଁ ଆମର ମଟର ଗୁଡ଼ାକ ଅଛି, ତାକୁ ଭଲ ଭାବେ ଶୁଖେଇବା। ଏଠି ଆମେ ଶୁଖେଇବା ପାଇଁ ଗୋଟେ କପଡ଼ାକୁ ବ୍ୟବହାର କରିଛୁ। ଯଦି ଆପଣ କପଡ଼ା ସହିତ ତାକୁ ଯଦି ଆପଣ ଫ୍ୟାନ୍ ତଳେ ବି ରଖିଦେବେ, ତାହେଲେ ମଟର ବହୁତ ଜଲ୍ଦି ଶୁଖିଯିବ। ତ ଏଠି ଦେଖନ୍ତୁ, ଆମେ ମଟରକୁ ଭଲ ଭାବେ ଏମିତି ହାତରେ ତାକୁ ଆମେ ଖୋଲି ଖୋଲିକି ରଖିବା। ତ ଏଠି ଏବେ ଆମେ ମଟରକୁ ଭଲ ଭାବେ ଶୁଖେଇ ଦେଇଛୁ ଆଉ ତାକୁ ଗୋଟେ କଣ୍ଟେନରରେ ଆମେ ଏବେ ପୂରେଇ ଦେବା। କଣ୍ଟେନରରେ ପୂରେଇ ସାରିଲା ପରେ ତାକୁ ଆମେ ଏବେ ଫ୍ରିଜରରେ ରଖିଦେବା, ଯେଉଁଟାକି ଆପଣ ମାସ ମାସ, ବର୍ଷ ବର୍ଷ ଧରିକି ଷ୍ଟୋର୍ କରିକି ରଖିପାରିବେ ଆଉ ଇନଷ୍ଟାଣ୍ଟଲି ଆପଣଙ୍କ ଖାଇବାରେ ବ୍ୟବହାର କରିପାରିବେ। ସୋ ଏଇଟା ଥିଲା ଆଜିର ଆମର ସ୍ପେଶାଲ ଟିପ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।